ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ କିଛି ଲୋକ ଅଛନ୍ତି, ନିଜ ଭୁଲକୁ ଲୁଚିବା ପାଇଁ ସେ ଦୁନିଆରେ କିଛି ବି କରିଦେବେ, ଅନ୍ୟ କାହା ମୁଣ୍ଡରେ ଅଠା ବୋଳି ଦେବେ, କିନ୍ତୁ ନିଜ ଭୁଲ ଧରିବେ ନାହିଁ। ସେମାନେ ଭାବନ୍ତି ଯେ ଦୁନିଆରେ ଆମେ ହିଁ ଠିକ୍ କରିଛୁ, କିନ୍ତୁ ଭାବନ୍ତିନି ଯେ ସମୟ ସବୁକିଛି ଠିକ୍ କରିଦିଏ। ଆଜି ସମୟ ତମ ସପକ୍ଷରେ ଅଛି, ତୁମେ ମିଛ ପରେ ମିଛ କହି ଚାଲିଛ, କିନ୍ତୁ ସମୟ ବଦଳିଗଲେ ଆପଣଙ୍କର ପ୍ରତ୍ୟେକ ମିଛ ଧରା ପଡ଼ିଯିବ। ଆପଣ ଏ ଦୁନିଆରେ ସବୁଠାରୁ କଷ୍ଟରେ ହିଁ ଆପଣ ରହିବେ। ଏହା ହେଉଛି ଜୀବନର ଏକ ବାସ୍ତବିକ ସତ୍ୟ। ସମୟର ଚକ ଆଗକୁ ଆଗକୁ ଘୁରି ଚାଲେ। ନମସ୍କାର, ମୁଁ ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ଧନୁ ରାଶି 2024ର ଫ୍ରେବୁଆରୀ ମାସର ମାସିକ ରାଶିଫଳ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ କ୍ଷମା ଚାହିଁବି, ଭଏସ୍ ବଢ଼ିଯାଇଛି ବା ଥଣ୍ଡାରୁ ଇନଫେକ୍ସନ୍ ହେଇ ଗଳା ଟିକେ ଭଏସ୍ ବଢ଼ିଯାଇଛି, ତେଣୁ ଆପଣମାନଙ୍କୁ ନିଶ୍ଚିତ ଟିକେ ବୁଝିବାରେ ପ୍ରୋବ୍ଲେମ୍ ହେବ। କିନ୍ତୁ ଯେହେତୁ ସମସ୍ତେ ମୁଁ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛି, ଯେହେତୁ ଆପଣମାନେ ମୋ ଭଏସ୍ ବୁଝିପାରିବେ ନାହିଁ ଜାଣିନି, କିନ୍ତୁ ମୁଁ ଟ୍ରାଏ କରିବି ଆପଣମାନଙ୍କ ବୁଝିବା ପାଇଁ ଆଉ ଆପଣମାନଙ୍କ ପାଇଁ କହିବା ପାଇଁ। ବହୁତ ରିକ୍ୱେଷ୍ଟ କରି ଗୁରୁଜୀ ପକାନ୍ତୁ ବୋଲି ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ବହୁତ ଭଲ ପାଇବା ଦେବେ। ବହୁତ କଷ୍ଟ ହେଲା ପରେ ମଧ୍ୟ, ଗଳା କଷ୍ଟ ହେଲା ପରେ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଧନୁରାଶି ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଧନୁରାଶି, ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି, କାରଣ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଗୁରୁ ବୃହସ୍ପତି, ଯିଏକି ପଞ୍ଚମ ଘର ରହିକି ପ୍ରଥମ ଘରକୁ ନବମ ଦୃଷ୍ଟି ଦେଖୁଛନ୍ତି। ତ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ, ଇମ୍ୟୁନିଟି ପାୱାର ବଢ଼ିଯିବ, ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଗ ଅପେକ୍ଷା ବହୁତ ବଦଳିଯିବ। ମନ ଅସ୍ଥିର ଥିଲେ ମନ ମଧ୍ୟ, ଯେଉଁମାନଙ୍କ ଅନିଦ୍ରା ପ୍ରୋବ୍ଲେମ୍ ସେମାନଙ୍କୁ ମଧ୍ୟ ମନ ନିଦ୍ରା ଆସିବ। ଯେଉଁମାନଙ୍କୁ ଏନ୍ଜାଇଟି ଥିଲା, ଯେଉଁମାନଙ୍କୁ ବହୁତ ଡିପ୍ରେସନ୍ ଟେନସନ୍ ରହୁଥିଲେ, ସେମାନଙ୍କ ମଧ୍ୟ ସ୍ଥିତି ଟିକେ ଭଲ ହେବାକୁ ଯାଉଛି। ଯଦି ମନ ସ୍ଥିର ରହେ, ଶରୀର ମଧ୍ୟ ସ୍ଥିର ରହିବ। କିନ୍ତୁ 14 ପରେ ଆପଣଙ୍କର ଟିକେ ଗୋଡ଼ ଥକା ଲାଗିବା, ମୁଣ୍ଡ ଟିକେ ବୁଲେଇ ଦେବା, ଟିକେ କମଜୋର ଲାଗିବା, ଏଇଟା ହେବ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି, କିଛି ଖରାପ ନାହିଁ। ଆପଣ ଏ ମାସରେ ସ୍ୱାସ୍ଥ୍ୟ ନେଇ ବଢ଼ିଆ ଅଛି। ବର୍ତ୍ତମାନ ଆମେ କଥା ହେବା ଆପଣଙ୍କର ଏଜୁକେସନ୍ ଉପରେ, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପଞ୍ଚମ ଘର ପାଠପଢ଼ାର ତ ଆପଣଙ୍କ ବୁଧ ଦେବ ପଞ୍ଚମ ଘରକୁ ଦେଖୁଛନ୍ତି, ତେଣୁ ଆପଣଙ୍କ ପାଠପଢ଼ାରେ କୌଣସି ବି ସ୍ଥିତି ଖରାପ ନାହିଁ। ପାଠପଢ଼ାକୁ ନେଇକି ବହୁତ ବଢ଼ିଆ ଅଛି। ଆପଣଙ୍କର ବ୍ରେନ୍ ପାୱାର ବହୁତ ମାତ୍ରାରେ ଡେଭଲପମେଣ୍ଟ ହେବ, ଆପଣଙ୍କ ସାହସ କରେଜ ମଧ୍ୟ ବଢ଼ିଯିବ। ମନରେ କିଛି ନେଗେଟିଭିଟି ଥିଲା ପଢ଼ାକୁ ନେଇ, ନିଜ ପଢ଼ାକୁ ନେଇ କନଫ୍ୟୁଜ୍ ଥିଲେ, କନଫ୍ୟୁଜ୍ ମଧ୍ୟ ଦୂର ହେବ। ଆପଣଙ୍କ ପାଠପଢ଼ାରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଯେକୌଣସି କୋଶ୍ଚିନ୍ ଅଛି, ଆଡ଼ମିସନ୍କୁ ନେଇ, ଫର୍ମ ଫିଲ୍ଅପ୍କୁ ନେଇ, ଏକ୍ଜାମ୍କୁ ନେଇ, ହାୟର ଷ୍ଟଡିକୁ ନେଇ, ବିଦେଶ ଯାତ୍ରାରେ ପାଠ ପଢ଼ିବା ପାଇଁ ହେଉ, ମୁଁ କହିବି କି ଆପଣଙ୍କର ବହୁତ ବଢ଼ିଆ ଅଛି। ଖାସ୍ କରି ଟେକ୍ନୋଲୋଜି କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି, ଯେଉଁମାନେ କି କମ୍ପ୍ୟୁଟର ସାଇନ୍ସ ପାଠ ପଢ଼ୁଛନ୍ତି, ସଫ୍ଟୱେର୍ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସ୍ଥିତି ତ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଜାଣିବା ଆପଣଙ୍କର ଲଭ୍ ଲାଇଫ୍। ସେଇ ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର। ତ ଗୁରୁଙ୍କ ନିର୍ଦ୍ଦେଶ ମୁଁ ନିଶ୍ଚୟ ଜଣାଇବି। ଏ ମାସରେ ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ବହୁତ ବଢ଼ିଆ ଅଛି। ଆପଣଙ୍କ ଲଭର ଆପଣଙ୍କୁ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି। ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ଯିବ। ଆପଣଙ୍କ ଫିଲିଙ୍ଗସକୁ ସେ ବୁଝିପାରିବେ, ତାଙ୍କ ଫିଲିଙ୍ଗସ୍ ଆପଣ ବୁଝିପାରିବେ। ଆପଣଙ୍କ ଭିତରେ ଆଗରୁ ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତା ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ମିଶିଯାଉଛି। ଏବଂ ଲଭ୍ ଲାଇଫ୍ରେ କେବଳ ଆପଣଙ୍କୁ ଦୁଇଟା ଜିନିଷ ରଖିବାକୁ ପଡ଼ିବ, ଗୋଟେ ହେଉଛି ଚିଡ଼ଚିଡ଼ାପଣ, ଗୋଟେ ହେଉଛି ରାଗ। ଏଇଟା ଆପଣଙ୍କର ନିଶ୍ଚିତ ଟିକେ ଆସିବ 14 ଫେବୃଆରୀ ପରେ। 14 ଫେବୃଆରୀ ପରିସ୍ଥିତି ଭଲ ତ ଟିକେ ଖରାପ ଆସିବ। ବେଳେବେଳେ ସନ୍ଦେହ ମଧ୍ୟ ମନରେ ଉପୁଜିପାରେ, ଛୋଟ ଛୋଟ କଥାକୁ ନେଇ ଟିକେ ଆପଣ ରାଗି ଯାଇପାରନ୍ତି। ବାକି କିନ୍ତୁ ଓଭରାଲି କୌଣସି ବ୍ରେକଅପ୍ କି ହେବାର ଚାନ୍ସେସ୍ ନାହିଁ। ଲଭ୍ ଲାଇଫ୍ ଆପଣଙ୍କର ସ୍ଥିତି ମଧ୍ୟ ବଢ଼ିଆ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍କୁ ନେଇ। ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କର ବିବାହ ମଧ୍ୟ ବହୁତ ବଢ଼ିଆ ଚାଲିବ। ଆଉ ଯେଉଁମାନଙ୍କ ବିବାହ ହେଇନି ସେମାନଙ୍କର ମଧ୍ୟ ଉତ୍ତମ ପ୍ରସ୍ତାବ ଘରର ଦକ୍ଷିଣ ପୂର୍ବ ଦିଗର ମଧ୍ୟ ଭିତରେ କେଉଁଠି ଆସିପାରେ ଏବଂ ବିବାହ ମଧ୍ୟ ଆପଣଙ୍କର ସମାପନ ହେଇଯାଇପାରେ। ଯେଉଁମାନେ ବିବାହ ଯୋଗ୍ୟ ସେମାନଙ୍କର ମଧ୍ୟ ଶୁଭ ମଙ୍ଗଳ କାର୍ଯ୍ୟ ହେବାର ଏବଂ ଜୀବନସାଥୀ ମିଳିବାର ସମ୍ଭାବନା ମଧ୍ୟ ବହୁତ ମାତ୍ରାରେ ଦେଖାଯାଉଛି ଆପଣଙ୍କର ବର୍ତ୍ତମାନ ସମୟ ସ୍ଥିତି ଭଲ ଅଛି। ଏବଂ ଯେଉଁମାନେ ମ୍ୟାରେଡ୍ କରିଛନ୍ତି, ଅଲରେଡ଼ି ମ୍ୟାରେଡ୍ ପର୍ସନ୍, ସେମାନଙ୍କର 20 ଯାଏଁ ବହୁତ ଭଲ ଅଛି। 20 ପରେ ଆପଣଙ୍କର ଯେଉଁ ପରିବାର ଭିତରେ ଯଦି କୌଣସି ମତାନ୍ତର ନେଇକି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡ଼ା ଥିଲା, ଭଲ ହେଇଯିବ। 20 ଭିତରେ ଆପଣଙ୍କର କମ୍ୟୁନିକେସନ୍ ବଢ଼ିଆ ହେବ, ଦୁଇ ଜଣଙ୍କର କଥାବାର୍ତ୍ତା ସହିତ ବଢ଼ିଆ ହେବ, ବଣ୍ଡିଂ ବହୁତ ବଢ଼ିଆ ହେବ। କିନ୍ତୁ 20 ପରେ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହେବାକୁ ଯାଉଛି। ହଠାତ୍ ଗୋଟେ ମାନେ ମ୍ୟାରେଡ୍ ଲାଇଫ୍ରେ ଟିକେ ଝଗଡ଼ା ହେଇଯିବା, ହଠାତ୍ କି ଆପଣଙ୍କ ଭିତରେ କିଛି ବୁଝାମଣାର ଭୁଲ ହେଇଯିବା, ସବୁ ଠିକ୍ ସ୍ଥିତି ଥିଲା ପରେ ମଧ୍ୟ ହସ ଖୁସି ମାହୋଲ ଭିତରେ ଅଚାନକ ଜଣେ ରାଗିଯିବା, କିମ୍ବା ତାଙ୍କ ସ୍ୱାସ୍ଥ୍ୟରେ ଟିକେ ଖରାପ ହେଇପାରେ, ଅଚାନକ ଦେହ ଖରାପ ହେଇଯିବା, ଏମିତି କିଛି ସ୍ଥିତି ଦେଖାଯାଉଛି। ମୁଁ କହିବି ଓଭରଅଲ୍ 80% ଆପଣଙ୍କ ମ୍ୟାରେଡ୍ ଲାଇଫ୍ ବହୁତ ଭଲ ଅଛି। ଏ ମାସରେ ଆପଣ ମ୍ୟାରେଡ୍ ଲାଇଫ୍ ବହୁତ ଲକି ଅଛନ୍ତି। ବର୍ତ୍ତମାନ କଥା ହେବା ଆପଣଙ୍କର ଫ୍ୟାମିଲି ଲାଇଫ୍। ଦେଖନ୍ତୁ, ପରିବାର ପ୍ରିୟଜନଙ୍କ ସହିତ ଆପଣଙ୍କର ସମୟ ତ ବହୁତ ଭଲ ଅତିବାହିତ ହେବ। ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାର ଘରେ ପ୍ଲାନିଂ କରିପାରନ୍ତି, ନୂଆ ଗୃହ ନିର୍ମାଣ ପାଇଁ ପ୍ଲାନିଂ କରିପାରନ୍ତି, ଗୃହ ପ୍ରତିଷ୍ଠା ପାଇଁ ପ୍ଲାନିଂ କରିପାରନ୍ତି, ଜାଗା କିଣିବା ପାଇଁ ଘର ଭିତରେ କ'ଣ ଡିସ୍କସନ୍ ହେଇପାରେ, କିମ୍ବା ଆପଣଙ୍କର କୌଣସି ମ୍ୟାରେଜ୍ ପାର୍ଟି ହେଉ, କୌଣସି ଶୁଭ ମାଙ୍ଗଳ କାର୍ଯ୍ୟ ପାର୍ଟି ହେଉ, ଫ୍ୟାମିଲି ସହିତ ମଧ୍ୟ ଯିବାର ଗୋଟେ କିଛି ନା କିଛି ଦେଖାଯାଉଛି। ଆପଣମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। କିନ୍ତୁ ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର କଳହ ହେଇପାରେ, ଟିକେ ମତାନ୍ତର ହେଇପାରେ, ମନାନ୍ତର ହେଇପାରେ, ସେଥିପାଇଁ ଯତ୍ନ ଦେବେ। କୌଣସି କଥା କାହାକୁ କହିବା ପୂର୍ବରୁ କେଉଁ କଥା କାହାକୁ କଷ୍ଟ ଲାଗିବ ଭାବି ଚିନ୍ତି ଚାଲିବେ। ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାକୁ ଆପଣ ଅନୁରୋଧ କରିବି। ଏ ମାସ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇକି ଟିକେ ବଡ଼ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଉ ଟିକେ ଖରାପ ଅଛି, ସେଟା ଟିକେ ଆପଣ ମ୍ୟାନେଜ୍ କରନ୍ତୁ। ବର୍ତ୍ତମାନ କଥା ହେବା ସମସ୍ତଙ୍କ ପାଇଁ ଯେଉଁଟା ଆମ ସମସ୍ତଙ୍କର ମେନ୍, ସେଟା ହେଉଛି ଜବ୍, କ୍ୟାରିୟର, ପ୍ରଫେସନାଲ, ଅନେକ ବିଜନେସ୍, କେତେ ପରସେଣ୍ଟ ଭାଗ୍ୟ ସାଥ ଦେବ ସମସ୍ତଙ୍କୁ କହିବାକୁ ଚାହିଁବି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଯେଉଁମାନେ ଦେଖୁଛନ୍ତି ମୋର ପ୍ରୋଗ୍ରାମକୁ, ସେମାନେ ମୁଁ କହି ରଖୁଛି, ଏଇ ମାସଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏ ମାସଟି ଆପଣମାନଙ୍କ ପାଇଁ ଗ୍ରହମାନଙ୍କ ସ୍ଥିତି ବହୁତ ବଢ଼ିଆ ଅଛି। ଆପଣଙ୍କ 14 ଫ୍ରେବୁଆରୀ ପରେ ପୂର୍ବରୁ ଯଦି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଚାହୁଁଛନ୍ତି, କୌଣସି ସେଲ୍ସ ପରଚେଜ୍ ଚାହୁଁଛନ୍ତି, ଇନଭେଷ୍ଟ ଚାହୁଁଛନ୍ତି, ପାର୍ଟନରସିପ୍ ବିଜନେସ୍ ଚାହୁଁଛନ୍ତି, ଆପଣ ଜମି କିଣିବାକୁ ଚାହୁଁଛନ୍ତି, ଜମିର ସେଲ୍ସ ପରଚେଜ୍ କରୁଛନ୍ତି, ଆପଣ କୌଣସି ବ୍ରୋକିଂ କାମ କରୁଛନ୍ତି, ଆପଣ ଲଟେରୀ ସଟ୍ଟା ଏଭଳି ଜିନିଷ କରୁଛନ୍ତି, ଆପଣଙ୍କ ପାଇଁ 14 ପୂର୍ବରୁ ଧନୁରାଶି ପାଇଁ ବହୁତ ଭଲ ସମୟ ଅଛି। କିନ୍ତୁ ମୁଁ ତ ଦେଖନ୍ତୁ, ରାଶି ଆପଣ ଦେଖିନି, ଆପଣ ସାର୍ ମୁଁ ଲଗେଇଥିଲି ପଇସା କାହିଁ ଫସିଗଲା, ମୁଁ ରାଶି ଆପଣ ଦେଖିନି, ଜାତକ ଦେଖିନି, କିନ୍ତୁ ଗ୍ରହଙ୍କର ସ୍ଥିତି ବହୁତ ଭଲ ଥିବାରୁ ଏବଂ ଗୁରୁଙ୍କ ନିର୍ଦ୍ଦେଶ ଯାହା କହୁଛି କି ଆପଣଙ୍କର ସ୍ଥିତି ଭଲ ଅଛି, କିନ୍ତୁ ଆପଣ କହିବେ ସାର୍ ମୁଁ କାହିଁ ଫସିଗଲା। ତେଣୁ ଆପଣ ଜାତକ ଚେକ୍ କଲେ ହିଁ ପରଫେକ୍ଟ ରେଜଲ୍ଟ ପାଇପାରିବେ। କାରଣ ଶନି ଆପଣଙ୍କର କେଉଁଠି, କେତୁ ଆପଣ ଆଉ କେଉଁଠି ଅଛନ୍ତି, ଗ୍ରହମାନଙ୍କ ସ୍ଥିତି ଆପଣଙ୍କ ରାଶିରେ ଉଚ୍ଚରେ ନିଚରେ ଅଛନ୍ତି, ଗ୍ରହମାନେ ଆପଣଙ୍କର କାରକ ଗ୍ରହ କେଉଁଠି ଅଛନ୍ତି ଆପଣଙ୍କ ରାଶିରେ, ତା ସେଇଟା ଡିଫରେଣ୍ଟ ମ୍ୟାଟର। ବଟ୍ ଓଭରାଲି ଆପଣ ଏ ମାସରେ ବହୁତ ବଢ଼ିଆ କରିପାରିବେ। ଆପଣଙ୍କର ମିଟିଂ ହେଉ, ପର୍ସନାଲ କେଉଁଠି ମିଟିଂ ଥିଲା ସେଥିରେ ଆଟେଣ୍ଡ କରିପାରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ସପୋର୍ଟ କରିପାରନ୍ତି। ଆପଣଙ୍କୁ କୌଣସି ଦୂରଦୃଷ୍ଟିରୁ ଶୁଭ ଖବର ଆସିପାରେ। ଯଦି କୌଣସି ଡକ୍ୟୁମେଣ୍ଟ ଫସିକି ଥିଲା କୌଣସି ଜାଗାରେ, ଆପଣଙ୍କର କ୍ଲିୟର ହେଉନଥିଲା, ଡକ୍ୟୁମେଣ୍ଟ କ୍ଲିୟର ହେଇପାରେ। ଓଭରାଲି କହିବାକୁ ଗଲେ ଏ ମାସରେ ଆପଣଙ୍କର ଭାଗ୍ୟ ବହୁତ ମାତ୍ରାରେ ସାଥ ଦେଉଛି, କିନ୍ତୁ 14 ପରେ ଟିକେ ସ୍ଥିତି କମିଯିବ। 14 ପୂର୍ବରୁ ଯଦି କିଛି ଥାଏ ତାହେଲେ ସ୍ଥିତି କମିବ, ମତଲବ ଓଭରାଲି ଠିକ୍ ଅଛି, କିନ୍ତୁ 14 ପୂର୍ବରୁ ବେଷ୍ଟ ହେବ, 14 ପରେ ଟିକେ କମିଯିବ। ବର୍ତ୍ତମାନ କଥା ହେବା ଆପଣଙ୍କର ୱାର୍କ ପ୍ଲେସ୍, କର୍ମକ୍ଷେତ୍ର। ଦେଖନ୍ତୁ, କର୍ମକ୍ଷେତ୍ରକୁ ନେଇ କହିବି କି ଆପଣଙ୍କର ଯେହେତୁ ମଙ୍ଗଳ ଆପଣଙ୍କର ଷ୍ଟ୍ରଙ୍ଗ ଅଛନ୍ତି, ବର୍ତ୍ତମାନ ଆପଣ ଅଛନ୍ତି ଉଚ୍ଚ ରାଶିରେ ଅଛନ୍ତି, ତ ଆପଣଙ୍କର ବହୁତ ମନ ଭିତରେ ଗୋଟେ ସାହସ, ପରାକ୍ରମ ଭାବ ବଢ଼ିଯିବ। 20 ପରେ ଆପଣଙ୍କର ଭିତରେ ନିଜ ଭିତରେ ଉର୍ଜା ଆସିବ, ଏନର୍ଜି ଆସିବ। ଆପଣଙ୍କ ବୁଦ୍ଧିମାନ ମଧ୍ୟ ବୃଦ୍ଧ ମଧ୍ୟ ଭଲ ଭଲ ଅଛନ୍ତି, ଆପଣଙ୍କର ସ୍ଥିତିରେ ଅଛନ୍ତି, ସ୍ୱଗୃହରେ ଅଛନ୍ତି, ସରି, ଉଚ୍ଚ ସ୍ଥାନରେ ଅଛନ୍ତି, ମିତ୍ର ଘରେ ଅଛନ୍ତି, ତ ଆପଣଙ୍କର ବୁଦ୍ଧିମାନ ହେବେ। ଆପଣ ବହୁତ ହି ସ୍ମାର୍ଟ ୱାର୍କ କରିବେ, ଦିମାଗରେ ଆପଣ ପ୍ରତ୍ୟେକ କାମକୁ ଜିତେ ଚେଷ୍ଟା କରିବେ। ଆପଣଙ୍କ ତାରିଫ, ବୁଦ୍ଧିର ମଧ୍ୟ ତାରିଫ ହେବ। ବୁଧ ହେଉଛନ୍ତି ବୁଦ୍ଧିର କାରକ, ବୁଦ୍ଧିର ମଧ୍ୟ ତାରିଫ ହେବ। ଏବଂ ଆପଣଙ୍କର ଯେଉଁ ପ୍ଲାନ୍ କିଛି ଯଦି ଆପଣ ଡକ୍ୟୁମେଣ୍ଟସ୍ ସବମିଟ୍ କରୁଛନ୍ତି, ତାର ମଧ୍ୟ ତାରିଫ ହେବ। ଆପଣ ଯଦି କୌଣସି ନୂଆ ପ୍ରୋଜେକ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଇଞ୍ଜିନିୟର ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର ଆଇଡ଼ିଆଜକୁ ନେଇକି, ଟେକ୍ନିକାଲ ଆଇଡ଼ିଆଜକୁ ନେଇକି ବହୁତ ତାରିଫ ହେବାର ସମ୍ଭାବନା ଅଛି। ଯେଉଁମାନେ ଜବ୍ ପାଇନାହାନ୍ତି, ସେମାନେ ମଧ୍ୟ ଜବ୍ ପାଇବାର ସମ୍ଭାବନା ଅଛି। 14 ଫ୍ରେବୁଆରୀ ପୂର୍ବରୁ ଆପ୍ଲାଏ କଲେ ଗଭର୍ଣ୍ଣମେଣ୍ଟ ସେକ୍ଟର, ପ୍ରାଇଭେଟ୍ ସେକ୍ଟର, ମୁଁ କହିବି ହଁ ହେଇଯିବ। ଆପଣ କେତେ ପାଠ ପଢ଼ିଛନ୍ତି? ଗୁରୁଜୀ ମୋର ଗଭର୍ଣ୍ଣମେଣ୍ଟ ଜବ୍ କାହିଁ ହେଉନି? ଆପଣ କେତେ ଯୋଗ୍ୟ? ଭାଗ୍ୟ ଅଲଗା, କର୍ମ ଅଲଗା, କର୍ମ ପରେ ଭାଗ୍ୟ। ମୁଁ ପ୍ରାକ୍ଟିକାଲ କଥା କହିଥାଏ ଯେଉଁଟା କହିଥାଏ। ତେଣୁ ଆପଣ ଯଦି ପାଇବାର ଯୋଗ୍ୟ, ଭାଗ୍ୟ ସାଥ ଦେଇପାରେ। ଆପଣ ମଧ୍ୟ କେଉଁଠି କୌଣସି ଭଲ ସଫ୍ଟୱେର୍ କମ୍ପାନୀ ହେଉ, କୌଣସି ମ୍ୟାନେଜମେଣ୍ଟ କମ୍ପାନୀ, ୱାର୍କ ଫିଲ୍ଡରେ ହେଉ, ଆପଣଙ୍କୁ ଜବ୍ ମିଳିବାର ସମ୍ଭାବନା ଅଛି। ମାନେ ପଲିଟିକ୍ସରେ ସେମାନେ ମଧ୍ୟ ବହୁତ ବଢ଼ିଆ, ୱାର୍ଲଡ ଫିଲ୍ଡରେ ମଧ୍ୟ ଭଲ କିଛି ଲୋକ ଉଚ୍ଚ ପଦାଧିକାରୀ କିଛି କଲ୍ ଆସିପାରେ। ଆପଣ ପଲିଟିକ୍ସରେ ମଧ୍ୟ ଭଲ କରିବାର ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଡେଲି ବିଜନେସ୍ ମାନେ କରୁଛନ୍ତି, ବେପାର ମାନେ କରୁଛନ୍ତି। ଦେଖନ୍ତୁ, ବିଜନେସ୍କୁ ନେଇକି ମାସ ତ ବହୁତ ଭଲ ଅଛି। 20 ଯାଏଁ ତ ଆପଣଙ୍କର ବିଜନେସ୍ ବହୁତ ଭଲ ସ୍ଥିତି ବଢ଼ିଆ ଅଛି। ଆପଣ 20 ପୂର୍ବରୁ ଭଲ ଲାଭ କରିବେ, କମ୍ ପରିଶ୍ରମ ଅଧିକା ଲାଭ ମଧ୍ୟ କରିବେ। ଆଗରୁ ଯଦି କୌଣସି ବେପାର ଲସ୍ ଖାଇଥିଲା ମଧ୍ୟ ସମ୍ଭାବନା ଦେଖାଯାଉଛି କି ଆପଣଙ୍କ ବେପାର ଟିକେ ମ୍ୟାନେଜରକୁ ଆସିଯିବ। କୌଣସି ଟଙ୍କା ଯଦି ଫସିକି ଥିଲା କେଉଁ ଦିଗ ଆପଣଙ୍କ କାଠାରୁ ଟଙ୍କା ମଧ୍ୟ ମିଳିବ। ଲୋନ୍ ଆପ୍ଲାଏ କରିଥିଲେ ବିଜନେସ୍ ବଢ଼ାଇବା ପାଇଁ, ତାହା ମଧ୍ୟ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି।
ତା ସହିତ ଆପଣଙ୍କର ବିଜନେସ୍କୁ ନେଇକି ମୁଁ କହିବି, ଓଭରାଲି ଆପଣଙ୍କର ସେଲ୍ସ ପ୍ରୋସେସ୍ ବଢ଼ିଆ ହେବ ଏବଂ ଆପଣମାନେ ଭଲ ଉତ୍ତମ ଲାଭ ମଧ୍ୟ କରିବେ। ଯେହେତୁ ଭଏସ୍ ପଡ଼ିଯାଇଛି, ମୁଁ ବେଶୀ ସମୟ ଆପଣଙ୍କୁ ଭିଡ଼ିଓ କରିବି ନାହିଁ, କାରଣ ମୋତେ ଆପଣ ବୁଝିପାରୁଛନ୍ତି ମୋତେ ସନ୍ଦେହ। ତେଣୁ ମୁଁ ଆପଣଙ୍କୁ ସର୍ଟ ସର୍ଟରେ କିଛି ମାତ୍ରା ବୁଝିଦେଲି। ଯେଉଁମାନେ ଜାତକ ଚେକ୍ କରିବାକୁ ଚାହୁଁଛନ୍ତି, ସେମାନେ ପର୍ସନାଲି ମୋର କେମିତି ସ୍ଥିତି ଅଛି ଗୁରୁଦେବ, ମୋର କାହିଁକି ବିଜନେସ୍ ଲସ୍ ହେଉଛି, ପର୍ସନାଲ, ପ୍ରଫେସନାଲ, ମ୍ୟାରେଜ୍ କେଉଁ ରିଲେଟେଡ଼ ଆପଣଙ୍କର କ୍ୱେଶ୍ଚିନ୍ ଅଛି, ଆପଣ ମୋତେ ଜାତକ ଚେକ୍ କରିପାରିବେ। ବଟ୍ ଏଥିପାଇଁ ଆପଣଙ୍କର ପାରିଶ୍ରମିକ ଦେବାକୁ ପଡ଼ିବ, କିମ୍ବା date of birth, birth time, birth place, ଜନ୍ମ ସମୟ, ଜନ୍ମସ୍ଥାନ, ଜନ୍ମ ତାରିଖ ଦେଇପାରିବେ। ଯଦି ନାହିଁ ତ ଆପଣ ମଧ୍ୟ ଫେସ୍ ରିଡ଼ିଂ କରିପାରିବେ ବା ଆପଣ ନିଜର ଫଟୋ, ଡେଟ୍ ଅଫ୍ ବାର୍ଥ ଆଉ ନାଁ ଦେଇ ମଧ୍ୟ ଆମ ସହିତ ଆକାଶିକ ରିଡ଼ିଂ କରିପାରିବେ। ତା ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ କଥା ହେବା କ'ଣ କଲେ ମାସଟି ବହୁତ ଭଲ ଯିବ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ଟିକେ କମଜୋର ଅଛନ୍ତି, ସେଥିପାଇଁ ବହୁତ ଥର ବାଧାବିଘ୍ନ ହେଇପାରେ। ତ ଆପଣମାନଙ୍କୁ ପ୍ରତିଦିନ ସୂର୍ଯ୍ୟଙ୍କର ଓମ୍ ରବି ନାରାୟଣ ନମ ଏଇ ମନ୍ତ୍ର 108 ଥର ଆପଣ ମିନିମମ୍ ଡେଲି ସୂର୍ଯ୍ୟଙ୍କ ପାଣି ଅର୍ପଣ କଲା ଜପ କରିବେ। ଦେଖନ୍ତୁ, ନିଶ୍ଚୟ ସ୍ଥିତି ଭଲ ଆସିବ। ତା ସହିତ ଆପଣମାନେ ନିଶ୍ଚିତ ମାତ୍ରାରେ ଚଢ଼େଇମାନଙ୍କୁ ଦାନା ପାଣି ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। କୌଣସି ଅନ୍ଧ ବ୍ୟକ୍ତିକୁ କିଛି ଖାଦ୍ୟ ବସ୍ତ୍ର ଦିଅନ୍ତୁ ଆଉ କଳା ବସ୍ତ୍ର ଦିଅନ୍ତୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ଆସିବ। ମୁଁ ପ୍ରତିକାର ଯାହା କହିଥାଏ, ସିମ୍ପଲ୍ ପ୍ରତିକାର ରେମିଡ଼ିସ୍ କହିଥାଏ। ତା ସହିତ ଆପଣ କେଉଁଠି ନା କେଉଁଠି ଓସ୍ତ ଗଛ ମୂଳେ ଦୀପଟି ଜାଳନ୍ତୁ, ଦୀପଟି ଦିଅନ୍ତୁ, ନିଜ ମନ କଥା କୁହନ୍ତୁ, ନିଜର ଯାହା ବି ପରିଶାନ ମନରେ ଅଛି ତାକୁ ଓସ୍ତ ଗଛ କହିକି ଓମ୍ ସମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ର ପଢ଼ିକି ଆସନ୍ତୁ, ଆପଣଙ୍କ ଲାଇଫରେ ବହୁତ ଭଲ ଆସିବ। ଆଶା କରୁଛି ଭିଡ଼ିଓ ଆପଣ ନିଶ୍ଚୟ ବୁଝିପାରିବେ। ଭଏସ୍ ଖରାପ ହେଲା ପରେ ମଧ୍ୟ ଭିଡ଼ିଓ ବନାଇ ଆପଣଙ୍କ ଅନୁରୋଧରେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରା ଚ୍ୟାନେଲ୍ ଭଲ ପାଇଦେବେ। ଏ ଚ୍ୟାନେଲ୍ ଆପଣଙ୍କର, ମୁଁ ତ ନିମିତ୍ତ ମାତ୍ର, ଯାହା ବି କହୁଛି ଗୁରୁଙ୍କ ନିର୍ଦ୍ଦେଶ କହୁଛି। ତେଣୁ କମେଣ୍ଟ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଓମ୍ ମାତା କାମାକ୍ଷାୟ ନମୋ ନମଃ। ଓମ୍ ସୁଖ ଥାନ୍ତୁ, ଶାନ୍ତି ଥାନ୍ତୁ, ଭଲରେ ଥାନ୍ତୁ, ଶାନ୍ତି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ। ଓମ୍ ଜୟ ଜଗନ୍ନାଥ ସ୍ୱାମୀ ବାବା, ତୁମେ ପ୍ରଭୁ ରକ୍ଷା କର।